ଯେ କିଛି ତ ଗୋଟେ ହବ ନିଶ୍ଚିତ ଲାଗୁଛି। କାହିଁକି? କାରଣ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କଲା ଭାରତୀୟ ଜନତା ପାର୍ଟି, ତେବେ ଓଡ଼ିଶାରୁ କାହାର ଗୋଟିଏ ବି ନାମ ନାହିଁ। ଏବଂ ଓଡ଼ିଶାକୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଶାସକ ଦଳ ବିପକ୍ଷରେ ଗୋଟିଏ ବି ଟୀକା ଟିପ୍ପଣୀ ଦେଇନାହାନ୍ତି, ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟ କରୁଛି। ତା ପରଦିନ ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗ ଯେତେବେଳେ ଗଲେ, ସେଠିକାର ଶାସକ ଦଳ ଯିଏ ଅଛନ୍ତି ତୃଣମୂଳ କଂଗ୍ରେସରେ ସମାଲୋଚନା କଲେ, କିନ୍ତୁ ଓଡ଼ିଶାରେ ସେ ସମାଲୋଚନା କଲେନି। ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ ଏବଂ ଯିଏ ପ୍ରଭାରୀ ଅଛନ୍ତି ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ତାଙ୍କର ମତାମତ ଯଦି ଆପଣ ଶୁଣିବେ ଆଶ୍ଚର୍ଯ୍ୟ କରୁଛି ଯେ ସେମାନେ କହୁଛନ୍ତି ଯେ ନା, ଆମର କିଛି ହେବାର ନାହିଁ, ଆମେ ପ୍ରସ୍ତୁତ ଅଛୁ, 147 ବିଧାନସଭା, ଆମେ 21 ଲୋକସଭାରେ ଲଢ଼ିବୁ। ପହରଦିନ ପର୍ଯ୍ୟନ୍ତ ସେ କଥା କହୁଥିଲେ, କିନ୍ତୁ କାଲି ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଗସ୍ତ କଲେ, ତ ଦେଖିବେ ତାଙ୍କର କଥାର ଟିକେ ପରିବର୍ତ୍ତନ ଆସିଛି ମତରେ। ସେ କହୁଛନ୍ତି ଯେ ସେଇଟା ଏବେ କହିବା ଠିକ୍ ହେବନି, କିନ୍ତୁ ସେ ତା ପୂର୍ବଦିନ ପର୍ଯ୍ୟନ୍ତ କହୁଥିଲେ, ପୁରା ସ୍ପଷ୍ଟ ମନା କରିଦେଉଥିଲେ। ଏବଂ ସେମାନେ ଯେତେବେଳେ ଯାଇଥିଲେ ଦିଲ୍ଲୀ, ଆପଣ ଦେଖିବେ ଯିଏ ଯାହାକୁ କୁହାଯାଉଛି ରାଜ୍ୟର 2 ନମ୍ବର 3 ନମ୍ବର ଶାସକ ଦଳର ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ, ସେମାନେ ମଧ୍ୟ ଦିଲ୍ଲୀ ଯାଇଥିଲେ। ସେମାନେ ସ୍ପଷ୍ଟ କଲେନି ଜିନିଷଟା କ'ଣ। ତାପରେ ଆସିଲା ପରେ ଏମାନେ ଯେତେବେଳେ ଏ କଥାଟା କହିଲେ ଯେ ହବାର ନାହିଁ, ଭି.କେ. ପାଣ୍ଡିଆନ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ ସ୍ପଷ୍ଟୀକରଣ, ଗୋଟେ ଛୋଟ ସ୍ପଷ୍ଟୀକରଣ ସେ ଛାଡ଼ିଦେଲେ। ଆପଣ ଦେଖିଥିବେ, ସେଇଟା ଅନୁମାନ କରିଥିବେ ସେଇଟା ସେ କାହାକୁ ଦେଖେଇକି କହିବା ପାଇଁ ଚାହିଁଛନ୍ତି ଯେ ରାଜନୀତିରେ ସବୁଠାରୁ ଖରାପ ଜିନିଷଟା କ'ଣ। ସେଠୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଗୁଜବ ଆଉ ମିଛ। ତାର ଗୋଟେ ପରସ୍ପର ଭିତରେ ଗୋଟେ ମାନେ ଯେଉଁଟା କହନ୍ତି କି ମାନେ ଏମିତି ଗୋହି ଖୋଳା ଖୋଳି ହେଉଛନ୍ତି ଲୋକଙ୍କୁ ଭୁଆଁ ବୁଲିବା ପାଇଁ, ଆଉ ଲୋକ ଯେମିତି କିଛି ଜାଣିପାରୁନାହାନ୍ତି।